ନମସ୍କାର, ମୁଁ କବିତା ମହାନ୍ତି। ଆଜି ପୁଣି ଆଉ ଗୋଟେ ମୋର କବିତା ସଂକଳନ ସହର ସମ୍ପର୍କ ବହିରୁ ଆଉ ଗୋଟେ କବିତା ସେୟାର କରିବାକୁ ଯାଉଛି। କବିତାଟି ସମ୍ବାଦ କଳିକାରେ ବାହାରିଥିଲା 17/3/2018ରେ। ଏଇଟା ସମ୍ବାଦ କଳିକା ପେପରରେ ବାହାରିଥିଲା। କବିତାର ନାଁ ହେଲା ଖଇ କଉଡ଼ି। ଖଇ କଉଡ଼ି। ନିସ୍ତେଜ ଦେହଟା ମୋର ଯେବେ ଶୋଇଯାଇଥିଲା ଛଅ ଖଣ୍ଡ ବାଉଁଶ ଉପରେ, ନିସ୍ତେଜ ଦେହଟା ମୋର ଯେବେ ଶୋଇଯାଇଥିଲା ଛଅ ଖଣ୍ଡ ବାଉଁଶ ଉପରେ, ବହୁତ ଚେଷ୍ଟା କରିଥିଲି ଶୁଣିବାକୁ ମୋର ନିଜର ବୋଲାଉଥିବା ମୁହଁମାନଙ୍କୁ ସେମାନଙ୍କ ଫିସ୍ ଫିସ୍ କଥା। ବହୁତ ଚେଷ୍ଟା କରିଥିଲି ଶୁଣିବାକୁ ମୋର ନିଜର ବୋଲାଉଥିବା ମୁହଁମାନଙ୍କୁ ସେମାନଙ୍କ ଫିସ୍ ଫିସ୍ କଥା। କେହି ତ କହୁଥିଲେ ଦୂରେଇ ଛିଡ଼ା ହୁଅ, ଛୁଆଁ ହୋଇଯିବ। କେହି ତ କହୁଥିଲେ ଦୂରେଇ ଛିଡ଼ା ହୁଅ, ଛୁଆଁ ହୋଇଯିବ। ଆଉ କାହାର ପାଟି ଶୁଭୁଥିଲା ବେଳ ଗଡ଼ି ଯାଉଛି। ଆଉ କାହାର ପାଟି ଶୁଭୁଥିଲା ବେଳ ଗଡ଼ି ଯାଉଛି, ଶବ ବାସି ମଡ଼ା ହେବା ଆଗରୁ କାମ ସାରିବାକୁ ହେବ। ବେଳ ଗଡ଼ି ଯାଉଛି, ଶବ ବାସି ମଡ଼ା ହେବା ଆଗରୁ କାମ ସାରିବାକୁ ହେବ। ପୁଣି କାହାର ପାଟି ଶୁଭୁଥିଲା କାଢ଼ିନିଅ ଦେହରୁ ତାର ସୁନା ଗହଣା। ପୁଣି କାହାର ପାଟି ଶୁଭୁଥିଲା କାଢ଼ିନିଅ ଦେହରୁ ତାର ସୁନା ଗହଣା। ଆଉ ସେତେବେଳେ ମିଳୁନଥିଲା ଦୁଇଟା ଖଇ କଉଡ଼ି। ଆଉ ସେତେବେଳେ ମିଳୁନଥିଲା ଦୁଇଟା ଖଇ କଉଡ଼ି ବିଞ୍ଚିବାକୁ ମୋ ଶବଧାରେ। ଆଉ ସେତେବେଳେ ମିଳୁନଥିଲା ଦୁଇଟା ଖଇ କଉଡ଼ି ବିଞ୍ଚିବାକୁ ମୋ ଶବଧାରେ। ପଡ଼ି ରହିଥିଲି ନିର୍ବଳ ଦେହଟାକୁ ଧରି, ମନ ତ କହୁଥିଲା କହିଦେବି କି ଆଉ କେଉଁ ଠଣାରେ କଉଡ଼ି ଅଛି। ପଡ଼ି ରହିଥିଲି ନିର୍ବଳ ଦେହଟାକୁ ଧରି, ମନ ତ କହୁଥିଲା କହିଦେବି କି ଆଉ କେଉଁ ଠଣାରେ କଉଡ଼ି ଅଛି। ହେଲେ ଦେହ ସାଙ୍ଗେ ମନ ମୋର ଆହୁରି ନିସ୍ତେଜ ହୋଇଥିଲା। ହେଲେ ଦେହ ସାଙ୍ଗେ ମନ ମୋର ଆହୁରି ନିସ୍ତେଜ ହୋଇଯାଉଥିଲା। ବିନା ଖଇ କଉଡ଼ିରେ ଶୁଭୁଥିଲା ମୋତେ, ବିନା ଖଇ କଉଡ଼ିରେ ଶୁଭୁଥିଲା ମୋତେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଚାଲିଥିଲି ମୁଁ ଆଗକୁ ବନ୍ଧୁ ପରିଜନ ସାଥେ, ଚାଲିଥିଲି ମୁଁ ଆଗକୁ ବନ୍ଧୁ ପରିଜନ ସାଥେ, ଗାଁ ମୁଣ୍ଡ ମଶାଣି ଆଡ଼େ। ନମସ୍କାର। ଆଶା କରେ ମୋର କବିତା ଖଇ କଉଡ଼ିଟି ଆପଣମାନଙ୍କୁ ଭଲ ଲାଗିବ। ବାବାଙ୍କର, ଶିରିଡ଼ି ସାଇ ବାବାଙ୍କର ଆଶୀର୍ବାଦ ଥିଲେ ପୁଣି ଆଗକୁ ଆହୁରି ଲେଖିବି, ଆହୁରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଇରାମ।